ଥାନା ଭିତରେ ନାଗିନ ଡ୍ୟାନ୍ସ ନାଚ, କି ସୁନ୍ଦର ନାଚ ଆଜ୍ଞା ଦେଖନ୍ତୁ। ଏ ଦୃଶ୍ୟ ଆପଣମାନେ ଭାବୁଛନ୍ତି କି ଫିଲ୍ମ ସୁଟିଂ ଚାଲିଛି? ନାହିଁ ଆଜ୍ଞା, ଏହି ଦୃଶ୍ୟଟି ହେଉଛି ଥାନା ଭିତରର ଦୃଶ୍ୟ। ଯାଜପୁର ଜିଲ୍ଲାର ଥାନା ଓ ଫାଣ୍ଡିରେ କାର୍ଯ୍ୟରତ ପୋଲିସମାନେ ବିବାଦୀୟ ହୋଇପଡ଼ୁଛନ୍ତି। ଦଶରଥପୁର ବ୍ଲକ ଅନ୍ତର୍ଗତ ଝୁମ୍ପୁରି ବିଟ୍ ହାଉସ୍ରେ ଜଣେ ପୋଲିସ ଅଧିକାରୀ ଜଣେ ମହିଳାଙ୍କୁ ଅସଦାଚରଣ କରିଥିବାର ଅଭିଯୋଗ ଉଠିଛି ଓ ଜାରକା ବିଟ୍ ହାଉସ୍ରେ କାର୍ଯ୍ୟରତ ପୋଲିସ ମଦ ପିଇ କାର୍ଯ୍ୟରତ ଥିବାବେଳେ ଯାଜପୁର ଏସ୍ପି ତାଙ୍କୁ ସସ୍ପେଣ୍ଡ କରିଥିବାର ବିଷୟ ଲୋକମାନଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଏକ ବଡ଼ ଅଭିଯୋଗ ପୋଲିସ ପ୍ରଶାସନର ଭାବମୂର୍ତ୍ତି ଉପରେ ଆଞ୍ଚ ଆଣିଛି। ଏସ୍ପିଙ୍କ ଅଫିସ ସମ୍ମୁଖରେ ଅବସ୍ଥିତ ପାଣିକୋଇଲି ଥାନା ପରିସରରେ ହୋଲି ଦିନ ନାଗିନ ଡ୍ୟାନ୍ସ ନାଚରେ ଯେଭଳି ଆଇଆଇସିଙ୍କ ଠାରୁ ଆରମ୍ଭ କରି ମହିଳା ହୋମଗାର୍ଡ ପର୍ଯ୍ୟନ୍ତ ମସଗୁଲ ହୋଇ ନାଚିଥିଲେ, ତାହାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, STV Odia news.